ସେ ମହାସୁବିଧାବାଦୀ। ତାଙ୍କର ଜନ୍ମ ହେଲା ବିଜେପିରୁ, କୋଆଲିସନ୍ ମିନିଷ୍ଟରରୁ ବାଜପେୟୀ ଫଟୋ ପୂଜିକିରି ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ହେଲା ପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ଗେଟ୍ ଆଉଟ୍। 8 ବର୍ଷ ପରେ ବିଜେପି ଗେଟ୍ ଆଉଟ୍। ଆର୍ଥିକ ଷ୍ଟେବୁଲ୍ ହେଇଗଲେ, ପାୱାର ଷ୍ଟେବୁଲ୍ ହେଇଗଲେ, କର୍ମଚାରୀଙ୍କୁ ଧରି ଷ୍ଟେବୁଲ୍ ହେଇଗଲେ। ଆଉ ଦଳ ତ ସହଜ ଷ୍ଟେବୁଲ୍, ୱାନ୍ ମ୍ୟାନ୍। ତେଣୁ ସେ ତାଙ୍କର ସବୁ ସୁବିଧା ଦେଖୁଛନ୍ତି, କେଉଁଟା କ'ଣ କଲେ ହେବ। ରାଜ୍ୟସଭାରେ ଏମିତି କେଉଁ ବିଲ୍ ନାହିଁ ନରେନ୍ଦ୍ର ମୋଦିକି ସେ ସମର୍ଥନ ନ କରିଛନ୍ତି। ଲୋକସଭାରେ ଏମିତି କେଉଁ ବିଲ୍ ନାହିଁ ନରେନ୍ଦ୍ର ମୋଦିକି ସେ ସାହାଯ୍ୟ ନ କରିଛନ୍ତି। ସରକାରକୁ ଗଭର୍ଣ୍ଣମେଣ୍ଟର ଏନି ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ସାହାଯ୍ୟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଭଲ କାମ କରନ୍ତୁ, ଆମେ ପ୍ରଶଂସା କରିବୁ। 98,000 crore government of ଇଣ୍ଡିଆରେ ରାଜ୍ୟ ସରକାର ପ୍ରାପ୍ୟ ବାକି, ଆମ 4, 4.5 କୋଟି ଲୋକଙ୍କର ପ୍ରାପ୍ୟ ବାକି। କୋଲ୍ରେ, ଏନର୍ଜିରେ, ଇରିଗେସନରେ ଏବଂ ଅନ୍ୟାନ୍ୟ ବାବଦରେ ବାକି ରହିଛି। ଉଷୁନା ଚାଉଳ ଗଣ୍ଡେ ବିକ୍ରି କରିପାରୁନୁ। ସବୁଥିରେ ନରେନ୍ଦ୍ର ମୋଦିକି ସାହାଯ୍ୟ କଲେ ନବୀନ ପଟ୍ଟନାୟକ। ଧାନ ଗଣ୍ଡେ ବିକ୍ରି କରିପାରୁନୁ। ହୁ ହେଇ ବଢ଼ିଲା ଡିଜେଲ ପେଟ୍ରୋଲ, ସେସ୍ ଗ୍ରାଣ୍ଟରୁ ମେକଅପ୍ କର, ତା ବି ନାହିଁ, କୁଆଡ଼େ ନାହିଁ। ତା ସତ୍ତ୍ୱେ ସେ ନମ୍ବର ୱାନ୍ ହେବା ପାଇଁ ଦିଲ୍ଲୀରେ ଲବି କରୁଛନ୍ତି। ହୁଅନ୍ତୁ, ଆମର ଆପତ୍ତି ନାହିଁ। ଖାଲି ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କ'ଣ, ୱାର୍ଲଡରେ ହୁଅନ୍ତୁ। ଆମେ ମରିଯାଉଛୁ ନବୀନ ବାବୁ। ଏଇନା ଇଲେକ୍ଟ୍ରିକ୍ କଟ୍ ଅଫ୍ ଯୁଆଡ଼େ ଦେଖିବ, ପିଲାମାନେ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ପିଲାଙ୍କର ପରୀକ୍ଷା ଚାଲିଛି, 8 ଘଣ୍ଟା ଗାଁ ଗହଳିରେ କଟୁଛି ଇଲେକ୍ଟ୍ରିକ୍, ସହରରେ 4 ଘଣ୍ଟା, 5 ଘଣ୍ଟା, 7 ଥର, 8 ଥର। ଟିକେ ଦେଖ, ଆମ ବଳକା ରାଜ୍ୟ ଆମର ଅଛି ବଳକା, ଆମେ ହାରାହାରି 180 ମେଗାୱାଟ ବିକ୍ରି କରୁଛେ। ଦ୍ୱିତୀୟ, ପାଣି ପାଇଁ ଆମେ ହାହାକାର ହେଲୁଣି। ସବୁ ନଦୀ ଶୁଖିଲା, ସବୁ ଶୁଖିଲା। ପାଣି ଛାଡ଼, ପାଣି ଛାଡ଼, ଦୟାରେ ଭାର୍ଗବୀରେ ଚାରିଆଡ଼େ ଛାଡ଼, ଲୋକ ବଞ୍ଚିଯାଆନ୍ତୁ ଆଗ, ତାପରେ କ'ଣ ହେବ ଦେଖାଯିବ।